ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କାସ୍ କିଚେନ୍ କ୍ରାଫ୍ଟକୁ। ମୁଁ ଆଜି ଆପଣମାନଙ୍କ ସହିତ କିଛି କିଚେନ୍ ଟିପ୍ସ ସେୟାର କରିବାକୁ ଯାଉଛି, ଯାହାକି ଆମ ଡେଲି ଲାଇଫ୍ ପାଇଁ ନିହାତି ଜରୁରୀ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି କି ଧନିଆ ପତ୍ର, ପୁଦିନା ପତ୍ର ଏବଂ କଞ୍ଚା ଲଙ୍କାକୁ ଆମେ କିପରି ବେଶୀରୁ ବେଶୀ ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ଷ୍ଟୋର୍ କରି ରଖିପାରିବା ଏବଂ ଫ୍ରେଶ୍ ରଖିପାରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଧନିଆ ପତ୍ରକୁ ନେଇକି ତା ଚେର ଗୁଡ଼ିକୁ ଭଲ ଭାବରେ କାଟିଦେବା। ଏବେ ଆମେ ସେମ୍ ପ୍ରୋସେସ୍ରେ ସବୁ ଧନିଆ ପତ୍ରର ଚେର ଗୁଡ଼ିକ କାଟି ନେବା। ଏବେ ଦେଖନ୍ତୁ, ମୁଁ ସବୁ ଧନିଆ ଗଛର ଚେର ଗୁଡ଼ିକ ଭଲ ଭାବରେ କାଟି ନେଇଛି। ତାକୁ ଆମେ ଭଲ ଭାବରେ କାଟି ସାରିଲା ପରେ ଆଉ ଟିକେ ଭଲ ଭାବରେ ତାକୁ କ୍ଲିନ୍ କରିନେବା, ଯେମିତିକି ତା ଭିତରେ କୌଣସି ଅଳିଆ ରହିନଥିବ। ଦେଖନ୍ତୁ, ଧନିଆ ପତ୍ରକୁ ମୁଁ ଭଲ ଭାବରେ ବାଛି ନେଇଛି, ତା ଭିତରେ କୌଣସି ଅଳିଆ ବି ନାହିଁ। ଏବେ ଚାଲନ୍ତୁ ଆମେ ପୁଦିନା ପତ୍ରକୁ ମଧ୍ୟ କ୍ଲିନ୍ କରିନେବା। ପୁଦିନା ପତ୍ରକୁ ଆମେ ହାତରେ ନ ଛିଣ୍ଡେଇକି ଏଭଳି ଭାବରେ କଇଁଚି କିମ୍ବା ଛୁରୀ ସାହାଯ୍ୟରେ କାଟିବା, ଯାହାଦ୍ୱାରା କି ସେ ବେଶୀ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିପାରିବ। ଦେଖନ୍ତୁ, ଏଇ ପ୍ରୋସେସ୍ରେ ଆମେ ରଖିଥିବା ବାକି ସବୁ ପୁଦିନା ପତ୍ର ଗୁଡ଼ିକ ଭଲ ଭାବରେ କାଟି ନେବା। ଏବେ ଆମର ସବୁତକ ପୁଦିନା ପତ୍ର ମୁଁ ଭଲ ଭାବରେ କ୍ଲିନ୍ କରି ନେଇଯାଇଛି। ଏବେ ଚାଲନ୍ତୁ ଆମେ ଲଙ୍କା ଗୁଡ଼ିକ ମଧ୍ୟ ଭଲ ଭାବରେ କ୍ଲିନ୍ କରି ନେଇଯିବା। ଲଙ୍କାରୁ ମୁଁ ବର୍ତ୍ତମାନ ଡେମ୍ଫ ଗୁଡ଼ିକ ଭଲ ଭାବରେ ଛିଣ୍ଡେଇ ନେଇଯାଉଛି। ଆପଣ ଲଙ୍କାରୁ ତା ଡେମ୍ଫକୁ ଛିଣ୍ଡେଇକି ରଖିଲେ ସେ ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିକି ରହିଯିବ, ନହେଲେ ନାହିଁ ସେ ବହୁତ ଜଲ୍ଦି ଖରାପ ହେଇଯିବାର ଚାନ୍ସ ଥାଏ। ସେଥିପାଇଁ ଆପଣ ଯେତେବେଳେ ବି ତାକୁ ଷ୍ଟୋର୍ କରିବା ପାଇଁ କ୍ଲିନ୍ କରିବେ, ତାକୁ ଡେମ୍ଫକୁ ଛଡ଼େଇକି ତାକୁ ଖାଲି ରଖିବେ। ଦେଖନ୍ତୁ, ଆମର ଲଙ୍କା ଗୁଡ଼ିକ ମଧ୍ୟ ଭଲରେ କ୍ଲିନ୍ ହେଇଯାଇଛି। ଏବେ ଆମେ ରଖିଥିବା ଧନିଆ ପତ୍ରକୁ ଗୋଟେ ବଡ଼ ଜାଗାରେ ନେଇ ସେଥିରେ କିଛି ପାଣି ଆଡ଼୍ କରି ତାକୁ କିଛି ସମୟ ପାଇଁ ପାଣିରେ ଭିଜେଇ ଦେବା, ଯାହାଦ୍ୱାରା କି ସେଥିରେ ଲାଗିଥିବା ଧୂଳି ମାଟି ଗୁଡ଼ିକ ଭଲ ଭାବରେ କ୍ଲିନ୍ ହେଇଯିବ। ଦେଖନ୍ତୁ, ମୁଁ ଏଇଠି କିଛି ନିମ୍ ୱାଶ୍ ଲିକ୍ୱିଡ଼ ୟୁଜ୍ କରୁଛି। ୟାକୁ ୟୁଜ୍ କରିବା ଦ୍ୱାରା ଆମର ଭେଜିଟେବୁଲ୍ସ ଆଉ ଫ୍ରୁଟ୍ସ ଯେତେ ସବୁ ଜର୍ମସ୍ ଥିବେ, ସବୁ ଜର୍ମସ୍ କ୍ଲିନ୍ ହେଇଯିବେ। ଆପଣମାନଙ୍କ ପାଖରେ ଯଦି ଆଭେଲେବୁଲ୍ ନଥିବ, ତେବେ ଆପଣମାନେ ଖାଲି ଭିନେଗାର ହେଉ କିମ୍ବା ଆମର ଖାଇବା ଲୁଣକୁ ମଧ୍ୟ ୟୁଜ୍ କରିପାରିବେ। ଲିକ୍ୱିଡ଼କୁ ଆମେ ଆଡ଼୍ କରିବା ପରେ ତାକୁ ଆମେ ଭଲ ଭାବରେ ଟିକେ ପାଣି ମିଶାଇଦେବା ଏବଂ ଧନିଆ ପତ୍ରକୁ 10 ମିନିଟ୍ ପର୍ଯ୍ୟନ୍ତ ସୋକ୍ କରିବା ପାଇଁ ଛାଡ଼ିଦେବା। ସେଇଭଳି ଭାବରେ ଆମେ ପୁଦିନା ପତ୍ର ଏବଂ କଞ୍ଚା ଲଙ୍କାର ମଧ୍ୟ ପାଣି ଆଡ଼୍ କରିଦେବା ଏବଂ ସେଥିରେ ମଧ୍ୟ ସେଇ ଲିକ୍ୱିଡ଼କୁ ଟିକେ ଆଡ଼୍ କରିଦେବା। ଏବେ ଆମେ ସବୁ ଜିନିଷକୁ 10 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଭିଜେଇ ତାକୁ ଭଲ ଭାବରେ କ୍ଲିନ୍ କରିକି ରଖିନେବା। ଦେଖନ୍ତୁ, କିଛି ସମୟ ପରେ ମୁଁ ସବୁ ଧନିଆ ପତ୍ର, ପୁଦିନା ପତ୍ର ଏବଂ କଞ୍ଚା ଲଙ୍କାକୁ ଭଲ ଭାବରେ ପାଣିରେ ଧୋଇକି ତାକୁ କ୍ଲିନ୍ କରି ରଖିନେଇଛି। ଏବେ ଦେଖନ୍ତୁ, ମୁଁ ଧନିଆ ପତ୍ରକୁ ଭଲ ଭାବରେ ଶୁଖାଇବା ପାଇଁ କିଛି ଟିସୁ ପେପର ୟୁଜ୍ କରିଛି। ଆପଣମାନଙ୍କ ପାଖରେ ଯଦି ଟିସୁ ପେପର ଆଭେଲେବୁଲ୍ ନଥିବ, ତେବେ ଆପଣ ପ୍ଲେନ୍ ନ୍ୟୁଜ୍ ପେପରକୁ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଏବେ ଆମ ଧନିଆ ପତ୍ର ଗୁଡ଼ିକ ଆମେ ଗୋଟି ଗୋଟି କରିକି ପେପର ଉପରେ ଶୁଖାଇଦେବା। ଆପଣମାନେ ଏଇ ପ୍ରୋସେସ୍କୁ ନିହାତି କରିବେ, ଯାହାଦ୍ୱାରା କି ଆମର ଫ୍ରିଜ୍ରେ ବେଶୀ ସମୟ ପର୍ଯ୍ୟନ୍ତ ଧନିଆ ପତ୍ର ଷ୍ଟୋର୍ ହେଇକି ରହିପାରିବ। ଯଦି ପାଣି ଲାଗିକି ରହିଲା, ତେବେ ଧନିଆ ପତ୍ର ବହୁତ ଜଲ୍ଦି ଖରାପ ହେଇଯିବାର ଚାନ୍ସ ଥାଏ। ସେଥିପାଇଁ ଆପଣମାନେ ଯାହା ହେଲେ ବି ଏଇ ପ୍ରୋସେସ୍କୁ ଫଲୋ କରିବେ, ଯେମିତିକି ଆମର ଧନିଆ ପତ୍ରରେ କୌଣସି ପାଣି ରହିନଥିବ। ଦେଖନ୍ତୁ, ସେଇଭଳି ଭାବରେ ମୁଁ ପୁଦିନା ପତ୍ର ଏବଂ କଞ୍ଚା ଲଙ୍କାକୁ ମଧ୍ୟ ଟିସୁ ପେପରରେ ସୋକ୍ କରିବାକୁ ଛାଡ଼ି ଦେଇଛି। ଦେଖନ୍ତୁ, କିଛି ସମୟ ପରେ ଆମର ଧନିଆ ପତ୍ର ସବୁ ପୁରା ବହୁତ ଭଲ ଭାବରେ ଶୁଖିଯାଇଛି। ଏବେ ଆମେ ଦେଖନ୍ତୁ ଏଇଭଳି ଭାବରେ ଧରିକି ତାକୁ ସବୁ ଆରେଞ୍ଜ କରିନେବା। ଦେଖନ୍ତୁ, ଆମେ ସବୁ ଧନିଆ ପତ୍ରକୁ ଏଇଭଳି ଭାବରେ ସଜାଡ଼ି ନେବା, ଯେମିତିକି ଆମକୁ କାଟିବାକୁ ସୁବିଧା ହେବ। ପତ୍ରଠୁ ତଳକୁ ଆମେ ଭଲ ଭାବରେ କାଟି ନେବା। ୟାକୁ ଆମେ ନ ଫୋପାଡ଼ି ବଟା ମସଲାରେ ୟୁଜ୍ କରିପାରିବା। ଅଦା ରସୁଣ ସହିତ ମିଶାଇକି ୟାକୁ ଆମେ ପେଷ୍ଟ କରିକି ତରକାରୀ ୟୁଜ୍ କରିପାରିବା। ଦେଖନ୍ତୁ, ଏବେ ଆମେ ପତ୍ର ଗୁଡ଼ିକ ଭଲ ଭାବରେ କାଟି ନେବା। ସବୁ ପତ୍ର ଭଲ ଭାବରେ କାଟି ନେଲା ପରେ ଆମେ ଗୋଟେ ଏୟାର ଟାଇଟ୍ କଣ୍ଟେନର୍ ନେଇକି ଆଗ ତଳେ ଗୋଟେ ଟିସୁ ପେପର ଦେଇଦେବା।
ଟିସୁ ପେପର୍ ଦେଇସାରିଲା ପରେ ଆମେ କଟାଯାଇ ରଖାଯାଇଥିବା ଧନିଆ ପତ୍ର ଗୁଡ଼ିକ ସବୁ ତା ଭିତରେ ଦେଇଦେବା। ଦେଖନ୍ତୁ, ଆମର ସବୁ ଧନିଆ ପତ୍ର ଗୁଡ଼ିକ ଆମେ ରଖିଦେଇଛେ। ଧନିଆ ପତ୍ର ଗୁଡ଼ିକ ଏଭଳିଆ ରଖି ସାରିଲା ପରେ ଆମେ ଆଉ ଗୋଟେ ଟିସୁ ପେପର୍ ନେଇକି ତା ଉପରେ ଏଭଳିଆ ରଖିଦେବା। ଆପଣମାନେ ଚାହିଁଲେ ପ୍ଲେନ୍ ପେପର୍ ବି ୟୁଜ୍ କରିପାରିବେ। ତାପରେ ଆମେ ତାକୁ କଭର୍ କରିକି ତାକୁ ଫ୍ରିଜରେ ଷ୍ଟୋର୍ କରିନେବା। ସେଇ ପ୍ରୋସେସ୍ରେ ଆମେ ପୁଦିନା ପତ୍ର ଏବଂ କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିଦେବା। ଏବେ ଦେଖନ୍ତୁ, ଆମର ଧନିଆ ପତ୍ର, ପୁଦିନା ପତ୍ର ଏବଂ କଞ୍ଚା ଲଙ୍କା ବହୁତ ଭଲ ଭାବରେ ଷ୍ଟୋର୍ ହେଇଯାଇଛି। ଏହାକୁ ଆମେ ପାଖାପାଖି 10ରୁ 15 ଦିନ ପର୍ଯ୍ୟନ୍ତ ପୁରା ଫ୍ରେଶ୍ ରଖିପାରିବା। ଆପଣମାନେ ଏହି ପ୍ରୋସେସ୍କୁ ଫଲୋ କରିକି ଧନିଆ ପତ୍ର, ପୁଦିନା ପତ୍ର ଏବଂ କଞ୍ଚା ଲଙ୍କାକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ଆପଣଙ୍କ ମତାମତ କମେଣ୍ଟ ସେକ୍ସନକୁ ଯାଇକି ଜଣାଇବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thanks for watching my channel. Thank you, thank you so much.